ପିଲା ହୁଅନ୍ତୁ ଅବା ବୟସ୍କ ବ୍ୟକ୍ତି, ଟିକିଏ ଥଣ୍ଡା କାଶ ହେଲେ କଥା ସରିଲା। ମେଡିକାଲକୁ ଯିବେ କ'ଣ, ଘର ବାରଣ୍ଡାରେ ପହଞ୍ଚି ଯାଆନ୍ତି ନକଲି ଡାକ୍ତର। ବେକରେ ଷ୍ଟେଥୋସ୍କୋପ୍ ପକାଇ ଜ୍ୱର ମାପନ୍ତି ଆଉ ମେଡିସିନ ଦିଅନ୍ତି। ହେଲେ ଆଜିକାଲି ଆଉ ଘରକୁ ଯିବାକୁ ଦରକାର ପଡ଼ୁନି, କାରଣ ଏବେ ଗାଁ ଗହଳିରେ ଖୋଲିଲାଣି ନକଲି କ୍ଲିନିକ୍। ବିନା ଅଭିଜ୍ଞତାରେ ଏବଂ ବିନା ଯୋଗ୍ୟତାରେ ମାରାତ୍ମକ ରୋଗର ଚିକିତ୍ସା କରି ବିପଦାମୁଖୀ କରୁଛନ୍ତି ଏହି କ୍ୱାକ୍ମାନେ। ମୟୂରଭଞ୍ଜ ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବେ ଏମାନଙ୍କ ପତିଆରା ବେଶ୍ ବୃଦ୍ଧି ପାଇବାରେ ଲାଗିଛି। ମୟୂରଭଞ୍ଜର ବହଲଦା ବ୍ଲକ ଅନ୍ତର୍ଗତ ବଡ଼ଦୁନ୍ଦୁ, ଝରାଡିହି, ମୋରଣ୍ଡା, ବହଲଦା ଓ ଅନ୍ୟାନ୍ୟ ଅଞ୍ଚଳରେ କ୍ୱାକ୍ମାନେ ଗାଁକୁ ଗାଁ ଯାଇ ଚିକିତ୍ସା କରୁଛନ୍ତି। ତା ସହ କ୍ଲିନିକ୍ମାନ ଖୋଲି ଚିକିତ୍ସା କରୁଛନ୍ତି। ଆଉ ଏହି ବିଷୟରେ ପଚାରିଲେ ଅତି ଦାୟିତ୍ୱହୀନ ପ୍ରତିକ୍ରିୟା ବି ଦେଉଛନ୍ତି।
ସେମାନେ ଆସୁଛନ୍ତି, ଟିକେ ଜ୍ୱର ଫର ଚେକ୍ କରୁଛି, ଏ ପ୍ରେସର୍ ଫ୍ରେସର୍ ନପା ହେଉଛି, ତାପରେ ଜ୍ୱର ଫର ଦେଖିକି ମେଡ଼ିସିନ ଦିଆହେଉଛି। ସେମିତି ତ ହେଉନି, ମୋ ବି ସ୍ୱାସ୍ଥ୍ୟ ଏତେ ଇଏ ନାହିଁ।
ଆଗରୁ ତ କରି ଆସୁଛନ୍ତି ଆପଣ, ସେବା ଦେଇ ଆସୁଥିଲେ ଆଗରୁ।
ଆଗରୁ କରୁଥିଲି, ହଁ, ଆଗରୁ କମ୍ ଏଜ୍ ଥିଲାବେଳେ କରୁଥିଲି।
ଆଚ୍ଛା।
ଏବେ ଟିକେ ମୋତେ ବି ଏତେ ଇଏ ଲାଗେନି। ତାପରେ ମୋତେ ସୁବିଧା ଲାଗେନି ଘରକୁ ଯାଇକି ଚିକିତ୍ସା କରିବାଟା, ମାନେ ହଁ, କାହିଁକିନା ମେଡ଼ିସିନ ତ ସବୁ ଘରକୁ ଗଲେ ଯୋଗେଇ ହେବନି ଟାଇମ୍ ଟୁ।
ଏଇଠି ଏବେ ବସି କରି କରୁଛନ୍ତି ଆପଣ? ଆଚ୍ଛା।
ଏଠି ହେଲେ ମୋ ମେଡ଼ିସିନ ଷ୍ଟୋର୍ ଅଛି, ଦେଖିକି ଭାବିକି ଦିଆ ହୁଏ ଯେଉଁଟା ଯେତେବେଳେ ଦରକାର। ଆଉ ସେଠି ଭାବିଲା ବେଳକୁ ମେଡ଼ିସିନ ନଥିବ।
ସେମିତି ସବୁଦିନେ ଥରେ ଥରେ ଟିକେ କମି ଯାଉଛନ୍ତି। ଏଠି ତ ସେମିତି ବେଶୀ ଏତେ ମାନେ ଇଏ ନାହିଁ, ଯେଉଁମାନେ ଥଣ୍ଡା ସର୍ଦ୍ଦି ଜ୍ୱର ଆଉ ଏଇ ଯେଉଁମାନେ ବିପି ଫିପି ମାପୁଛେ, ଜ୍ୱର ମାପୁଛେ, ସେ ଅନୁସାରେ ସେମାନଙ୍କୁ ମେଡ଼ିସିନ ବି ଦିଆହେଉଛି ଆଉ।
ଶୁଣିଲେ ତ, ଏମାନେ ହେଉଛନ୍ତି ସେହି ଅଞ୍ଚଳର ଜଣେ ଜଣେ ଡାକ୍ତର, ଯାହାଙ୍କ ପଛରେ ଅଛି ନା ଡାକ୍ତରୀ ପାହ୍ୟା ନା ଅଛି ଫାର୍ମାସିଷ୍ଟ ସାର୍ଟିଫିକେଟ୍। ତଥାପି ଛାତିରେ ଷ୍ଟେଥୋସ୍କୋପ୍ ପକାଇ ଚିକିତ୍ସା କରୁଛନ୍ତି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।